ମେଣ୍ଟ ରଥ ଅଟକିବା ପରେ ଆଟାକିଂ ମୁଡ୍ରେ ବିଜେଡି। ବବିଙ୍କ ଆସନ ଦାବିରେ ବିରୋଧୀ ଟିମ୍ ଛାନିଆ। ଏକାଠି ନୁହେଁ, ପଦ୍ମ ପାଇଁ ଏକାକୀ କାଫି। ବିଜେଡି ପୋଛିନେବ ୩ ଭାଗରୁ ବେଶୀ ଆସନ। ବହୁ ଚର୍ଚ୍ଚିତ ବିଜେଡି ବିଜେପି ମେଣ୍ଟ ଆଲୋଚନାରେ ପୁରା ଫୁଲଷ୍ଟପ୍ ପଡ଼ିଛି। ଶୀର୍ଷ ନେତୃତ୍ୱ ପରସ୍ପରକୁ ସମର୍ଥନ କରୁଥିଲେ ବି ନିର୍ବାଚନୀ ମଇଦାନରେ କିଏ ବା କାହାର? ବେଶ କିଛି ଦିନ ନୀରବ ବସିଥିବା ବିଜେଡି ହୁଙ୍କାରିବା ଆରମ୍ଭ କଲାଣି। ସିଂହ ଗର୍ଜନରେ ଉଭୟ ବିଜେପି ଓ କଂଗ୍ରେସ ତାଟକା ହୋଇଗଲେଣି। କାରଣ ଏଥର ଅନ୍ୟ କେହି ନୁହନ୍ତି, ବିଜେଡିର ଥାର୍ଡ ଇନ୍ କମାଣ୍ଡ ଥିବା ବବି ଦାସ ସିଧା ସିଧା ଲେଖିକି ଚ୍ୟାଲେଞ୍ଜ ଦେଇଛନ୍ତି। ବିଜେଡି ସମସ୍ତ 147 ବିଧାନସଭା ଆସନ ସହ 21 ଲୋକସଭା ଆସନରେ ଏକାକୀ ଲଢ଼ିବ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ 3 ଚତୁର୍ଥାଂଶରୁ ଅଧିକ ଆସନ ପୋଛିନେବ। ବିଜେଡି ବିଜେପି ମେଣ୍ଟ ହେବନି, ଏ ସସ୍ପେନ୍ସକୁ ଦୂର କରିବାକୁ ପ୍ରଥମେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଏକ୍ସ ହ୍ୟାଣ୍ଡେଲରେ ବିଜେପି ଏକାକୀ ଲଢ଼ିବ ଲେଖି ପୋଷ୍ଟ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୟାଗ୍ ମଧ୍ୟ କରିଥିଲେ। ଏହାର କିଛି ସମୟ ପରେ ମନମୋହନଙ୍କୁ ସମାନ ଢଙ୍ଗରେ ଲିଖିତ ଆକାରରେ ଜବାବ ଦେଇଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବି ନିଜ ପୋଷ୍ଟରେ ଲେଖିଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଓ ଓଡ଼ିଶାବାସୀଙ୍କ ଆସ୍ଥା ବଳରେ ବିଜେଡି ରାଜ୍ୟର ସେବା କରିବା ସହ ସବୁ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ ଆଣିଛି। ତେଣୁ ବିଜେଡି ପୂର୍ବପରି ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସମସ୍ତ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଓଡ଼ିଶାବାସୀଙ୍କ ସମର୍ଥନ ଓ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 3 ଚତୁର୍ଥାଂଶରୁ ଅଧିକ ଆସନ ହାତେଇବ ବୋଲି ବବି ଦୃଢ଼ତାର ସହ ଲେଖିଛନ୍ତି। ଏଥିସହ ନୂତନ ଓ ସଶକ୍ତ ଓଡ଼ିଶା ଗଠନ ବିଜେଡିର ଲକ୍ଷ୍ୟ ବୋଲି ଲେଖି ବିରୋଧୀଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ତି। ଅନ୍ୟପଟେ ବବିଙ୍କ ଏ ପୋଷ୍ଟକୁ ନେଇ ବିଜେପି ଓ କଂଗ୍ରେସ ସମାଲୋଚନା କରୁଛନ୍ତି। କହୁଛନ୍ତି, ଏଥର ଯାହା କଲେ ବି ବିଜେଡି ଜିତିବ ନାହିଁ। ହେଲେ କେନ୍ଦ୍ରରେ ବସିଥିବା ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଭାବେ ପରିଚିତ ଅମିତ ଶାହା କିନ୍ତୁ ବିଜେଡିର ଦମ୍ଭକୁ ବହୁ ଆଗରୁ ସ୍ୱୀକାର କରିସାରିଛନ୍ତି। ନିକଟରେ ଇଣ୍ଡିଆ ଟୁଡେ ଓ ନ୍ୟୁଜ୍ 18 ପକ୍ଷରୁ ହୋଇଥିବା ସମ୍ମିଳନୀରେ ଶାହା କହିଥିଲେ, ଓଡ଼ିଶାରେ ବିଜେପି ଏଥର ଭଲ କରିବ, କିଛି ଆସନ ବଢ଼ିପାରେ, କିନ୍ତୁ ସରକାର ଗଢ଼ିବା ଆଶା କ୍ଷୀଣ। କିନ୍ତୁ ନିର୍ବାଚନ ଲଢ଼ିବୁ ମାନେ ତ ଜିତିବାକୁ ଚେଷ୍ଟା କରିବୁ। ଅର୍ଥାତ୍ ଶାହାଙ୍କ ଗଣିତରେ ରାଜ୍ୟ ବିଜେପି ଏକରକମ ହାରିସାରିଛି। ଖାଲି ଦେଖିବାର କଥା, ସତରେ ରାଜ୍ୟ ବିଜେପି ଅଧିକ ଆସନ ଜିତୁଛି ନା ବିଜେଡିର ବବିଙ୍କ 4 ଭାଗରୁ 3 ଭାଗ ଆସନ ଜିତିବା ଚ୍ୟାଲେଞ୍ଜଟା ସତ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।